ବାମେବାରୀ-ପଳାଶପଙ୍ଗା ରାସ୍ତା ଚାରି ଥାକିଆ ହେବ। କେନ୍ଦୁଝର ଜିଲ୍ଲାବାସୀଙ୍କ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗଭୀର ଶ୍ରଦ୍ଧା ଏବଂ ଦୂରଦୃଷ୍ଟି ସମ୍ପୂର୍ଣ୍ଣ ବିଚାର ତାଙ୍କ ପାଖରେ ଅଞ୍ଚଳବାସୀଙ୍କୁ ଚିରଋଣୀ କରିଛି, ଯାହା ଏବେ ସତ୍ୟରେ ପରିଣତ ହେବାକୁ ଯାଉଛି। ପଳାଶପଙ୍ଗା ବାମେବାରୀ ରାସ୍ତା ଚାରି ଥାକିଆ ପାଇଁ ଶୁଭ ଉଦ୍ଘାଟନ ହୋଇଛି, ଯାହା ଯେତେ କୃତଜ୍ଞତା ଜ୍ଞାପନ କଲେ ମଧ୍ୟ କମ୍ ହେବ ବୋଲି କହିଛନ୍ତି ଅଞ୍ଚଳବାସୀ। ବହୁ ଦିନରୁ ଉକ୍ତ ରାସ୍ତା ଉପରେ ଏଠାକାର ସ୍ଥାନୀୟ ଅଞ୍ଚଳବାସୀ ବିଭିନ୍ନ ସମୟରେ ଆନ୍ଦୋଳନ କରି 2003 ମସିହାରେ ରାସ୍ତାର ପୁନର୍ନିର୍ମାଣ ପାଇଁ କିଡକୋ ହାତରେ ଠିକା ଦିଆଯାଇ ଏହାର ଅବଧି ପ୍ରାୟ 2010 ସୁଦ୍ଧା ଶେଷ ହୋଇଥିଲା। କିନ୍ତୁ କାଳିମାଟିଠାରୁ ବାମେବାରୀ ପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ ରାସ୍ତାର ଅବସ୍ଥା ଅଦ୍ୟାବଧି ରହିଛି। ଉକ୍ତ ଖଣି ଅଞ୍ଚଳରେ ପର୍ଯ୍ୟାପ୍ତ ପରିମାଣରେ ପରିବହନ କାର୍ଯ୍ୟ ଚାଲୁଥିବା ହେତୁ ଉକ୍ତ ରାସ୍ତାର ପ୍ରଶସ୍ତିକରଣର ଆବଶ୍ୟକତା ଥିଲା, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଦିଚ୍ଛା ଅଞ୍ଚଳବାସୀଙ୍କ ମନରେ ଆନନ୍ଦିତ ପ୍ରଦାନ କରିଛି। ଏବେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ବାମେବାରୀ କାଳିମାଟି ଚାରିଥାକିଆ ରାସ୍ତାର ଶୁଭ ଉଦ୍ଘାଟନ କରିଛନ୍ତି। ମୀନାକ୍ଷୀ ମହାନ୍ତ ଏବଂ ବଡ଼ କାଳିମାଟି ପଞ୍ଚାୟତର ବିଜେଡି ସଂଗଠକ ବଳଭଦ୍ର ପାତ୍ର ଉକ୍ତ ରାସ୍ତା ପ୍ରତି ଅଗ୍ରଣୀ ଭୂମିକା ରହିଛି ବୋଲି ଅନୁମେୟ ହେଉଛି। ତେଣୁ ତାଙ୍କ କରକମଳରେ ଆଜି ବଡ଼ କାଳିମାଟିଠାରେ ପଳାଶପଙ୍ଗା ବାମେବାରୀ ରାସ୍ତା ଚାରିଥାକିଆର ଶୁଭ ଉଦ୍ଘାଟନ ହୋଇଛି। ଆଉ କେବେ ଶେଷ ହେବ ତାହା ଦେଖିବାକୁ ବାକି ରହିଲା, ଯାହା ସ୍ୱପ୍ନ ନା ସତ୍ୟ। ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।